ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଓଏମପି ମାର୍କେଟ କମ୍ପ୍ଲେକ୍ସ। କେଉଁଠି ଛାତରୁ ପଲସ୍ତରା ଖସିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ମୌଳିକ ସୁବିଧା ବି ପାଉନାହାନ୍ତି ଦୋକାନୀ। ଇଏ ହେଉଛି କଟକର ଅନ୍ୟତମ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଓଏମପି ମାର୍କେଟ କମ୍ପ୍ଲେକ୍ସ। 90 ଦଶକରେ ଏହାକୁ ନିର୍ମାଣ କରାଯାଇଥିଲା। ତିନିଟି ବ୍ଲକରେ ଏଠାରେ ଅଛି 108ଟି ଦୋକାନ ଘର। ରକ୍ଷଣାବେକ୍ଷଣା ଅଭାବରୁ କେଉଁଠି ଛାତରୁ ପଲସ୍ତରା ଖସିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। କେବଳ ଏତିକି ନୁହେଁ, ପିଇବା ପାଣିଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ମୌଳିକ ସୁବିଧା ବି ଦୋକାନୀ ପାଉନାହାନ୍ତି ବୋଲି ଅଭିଯୋଗ ହୋଇଛି।
କେତେବେଳେ ଗଳିବ, କ'ଣ ଗଳିବ କିଛି କହିହେବନି। ଏଠିକି ଗରାଖୀମାନେ ଆଉ ଆସୁନାହାନ୍ତି। ତାକୁ ଭୟ ଲାଗୁଛି କେତେବେଳେ ଉପରୁ ଖଣ୍ଡେ ଗଳିକି ତା ମୁଣ୍ଡ ଫାଟିଯିବ କି। ମ୍ୟୁନିସିପାଲିଟିକି ବାରମ୍ବାର କହିବା ସତ୍ତ୍ୱେ କିଛି ଏହାର ପ୍ରତିକାର ହେଇପାରୁନାହିଁ। ତେଣୁ ଏଠି ତ କିଛି ବି ନାହିଁ, ଶୌଚାଳୟ ବି ଗୋଟେ ନାହିଁ। ଲୋକମାନେ ଯେଉଁଠି ପାଇଲେ ସେଠି ମୁତି ପାଇଲେ, କିଛି ଅସୁବିଧା ନାହିଁ। ତେଣୁକରି ବର୍ତ୍ତମାନ କହିବାକୁ ଗଲେ ମାର୍କେଟ ଅବସ୍ଥା ପୁରା ଖରାପ।
ରକ୍ଷଣାବେକ୍ଷଣ ପାଇଁ ହେଲାଣି 28 ବର୍ଷ ହେଲାଣି ମାର୍କେଟ କମ୍ପ୍ଲେକ୍ସକୁ, କିନ୍ତୁ କେହି ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉନାହାନ୍ତି। ଖାଲି ଆସୁଛନ୍ତି, ଭଡ଼ା ନେଇକିନି ଯାଉଛନ୍ତି। ବାକି ରହିଲା ଆପଣଙ୍କର ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଏପଟରେ ଗୋଟେ ଶୌଚାଳୟ ନାହିଁ।
ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଦେଖି ଓଏମପି ଠାରେ ଏକ ନୂଆ ମାର୍କେଟ କମ୍ପ୍ଲେକ୍ସର ପରିକଳ୍ପନା କରାଯାଇଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ସିଏମସି ବର୍ତ୍ତମାନ ନିଦା ବିଷ୍ଣୁ ପାଲଟିଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ଏହାର ମରାମତି ନ କଲେ ଏହା କେତେବେଳେ ନ ଭୁଶୁଡ଼ିବ ତାହା କିଏ କହିବ? ବିଭିନ୍ନ ପ୍ରକାରର ଅସୁବିଧା ଘେରରେ ରହିଥିବା ଏହି ମାର୍କେଟ କମ୍ପ୍ଲେକ୍ସର ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସିଏମସି କମିଶନର କହିଛନ୍ତି।
ରକ୍ଷଣା ବେକ୍ଷଣ ନିଶ୍ଚିନ୍ତ ତ ମାନେ କରିବା ଉଚିତ ଏବଂ ସବୁ ବିଲ୍ଡିଂରେ ଆପଣ ଜାଣିଛନ୍ତି ଗୋଟେ ଲାଇଫ୍ ଅଛି। ତାକୁ ଦେଖିବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ କ'ଣ ନିର୍ଦ୍ଦେଶ ଦିଆଯାଇଛି, କ'ଣ କ'ଣ ମେଣ୍ଟେନାନ୍ସ କରିବା ପାଇଁ। ମୁଁ ସେ ଫାଇଲ୍ ଦେଖିଲେ ଡିଟେଲ୍ସ ଟିକେ ମୁଁ କହିପାରିବି।
ସିଏମସି ଦାୟିତ୍ୱରେ ରହିଥିବା ଅନ୍ୟ ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା ବି ସମାନ। ବେପାର ବାଣିଜ୍ୟ ପାଇଁ ଖାଲି ମାର୍କେଟ କମ୍ପ୍ଲେକ୍ସ କରିଦେଲେ ଚଳିବନି, ତାର ରକ୍ଷଣାବେକ୍ଷଣ କରିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।